ଭିଜିଲାନ୍ସ ଜାଲରେ ପୁଣି ଜଣେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଭୁବନେଶ୍ୱର ଆର୍ଏନ୍ବି ଡିଭିଜନ 5ର ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼। ଭୁବନେଶ୍ୱର, ଗଞ୍ଜାମ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ ଚାଲିଛି। ତାଙ୍କ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ଗଙ୍ଗନଗରରେ ଥିବା ଏକ ତିନିମହଲା ଘର, ଗଞ୍ଜାମ ବରଗଡ଼ରେ ଥିବା ପୈତୃକ ଘର ଓ ସୋରଡ଼ାରେ ଥିବା ଶ୍ୱଶୁର ଘରେ ରେଡ୍ ଚାଲିଛି। ଖୋର୍ଦ୍ଧା ଡିଭିଜନ ଓ ଭୁବନେଶ୍ୱର ଡିଭିଜନ ପକ୍ଷରୁ ମିଳିତ ଭାବେ ଚଢ଼ଉ ଚାଲିଛି। ରେଡ୍ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ସୁନା ଗହଣା ଜବତ କରାଯାଇଛି।
Gouda, Assistant engineer, R&B division 5ଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବାବଦରେ ରେଡ୍ ଚାଲିଛି। ଏଇଟା ହେଉଛି ତାଙ୍କର ମେନ୍ ହାଉସ୍, ଏଠି ରେଡ୍ ଚାଲିଛି। ଅଫିସରେ ରେଡ୍ ଚାଲିଛି, ପ୍ଲସ୍ ତାଙ୍କ ପାଟର୍ନାଲ ହାଉସ୍ ଗଞ୍ଜାମର ବରଗଡ଼ ଆଉ ଫାଦର ଇନ୍ ଲ ହାଉସ୍ ସୋରଡ଼ ଗଞ୍ଜାମର, ଗୋଟେ ଫାର୍ମ ହାଉସ୍, 5ଟା ଜାଗାରେ ଟୋଟାଲ୍ ତାଙ୍କର ସର୍ଚ୍ଚ ଚାଲିଛି। ଡକୁମେଣ୍ଟସ୍ ତ ବହୁତ ବାହାରିଛି, ବହୁତ। ତାକୁ ତ ଦେଖୁଛନ୍ତି ପଡ଼ିଛି ସବୁ, ତାକୁ ସ୍କ୍ରୁଟିନ୍ କରାଯାଉଛି। ଗୋଟେ ଗୋଟେ ପାସବୁକ୍ର ବି ଦୁଇ ତିନିଟା, ଗୋଟେ ଗୋଟେ ଆକାଉଣ୍ଟର ଦୁଇ ତିନିଟା ଅଛି, ତାକୁ ସ୍କ୍ରୁଟିନ୍ କରାଯାଉଛି, ବାହାରିବ, ଫାଇନାଲ୍ ବାହାରିବ।